ମୁଁ ବର୍ଷା ପ୍ରିୟଦର୍ଶିନୀ, ୱାଇଫ୍ ଅଫ୍ ଅନୁଭବ ମହାନ୍ତି, କଟକ ନନ୍ଦୀସାହିର ବାସିନ୍ଦା ଅଟେ। ଲେଖିବାର କାରଣ ଏହିକି ଯେ ମୋ ସ୍ୱାମୀଙ୍କ ସହିତ କୋର୍ଟରେ କେସ୍ ବିଚାରାଧୀନ ଥିବା ସମୟରେ ମୁଁ ସୋସିଆଲ ମିଡିଆରେ ଜାଣିବାକୁ ପାଇଲି, Anubhav Mohanty real hero of Kendrapara Facebook page ମାଧ୍ୟମରେ କେହି ଜଣେ ଅଜଣା ବ୍ୟକ୍ତି ମୋ ସମ୍ବନ୍ଧରେ ଅନେକ ବିଭ୍ରାନ୍ତକାରୀ, ଅସମ୍ମାନଜନକ ଟିପ୍ପଣୀମାନ ଦେଇ ବିଭିନ୍ନ ପୋଷ୍ଟ ଓ ଭିଡିଓସ୍ ମାଧ୍ୟମରେ ମୋର ଚରିତ୍ର ସଂହାର କରି ସମାଜରେ ମୋତେ କଳଙ୍କିତ କରିଚାଲିଛି। ସମାଜରେ ମୋର ମର୍ଯ୍ୟାଦାକୁ ହାନି କରି ମୋର ଅପୂରଣୀୟ କ୍ଷତି ଘଟାଉଛି, ଯାହାଦ୍ୱାରା ସମାଜରେ ମୋର ମୁଣ୍ଡ ଟେକି ଚାଲିବା ମୋ ପାଇଁ କଷ୍ଟକର ହୋଇପଡ଼ିଛି। ମୋ ସ୍ୱାମୀ ଡିଭୋର୍ସ ଫାଇଲ୍ କରିବା ପରଠାରୁ 2020ରୁ ଆଜି 2022 ପର୍ଯ୍ୟନ୍ତ କେହି ଜଣେ ଅଜଣା ବ୍ୟକ୍ତି ମୋର ବ୍ୟକ୍ତିଗତ ଚାଟ୍ସ, ମୋ ସ୍ୱାମୀଙ୍କ ସହ ମୋର, ମୋ ସ୍ୱାମୀଙ୍କ ଭିଡିଓ, ମୋର ଏକ ଅଡିଓକୁ କଟ୍ ଜଏଣ୍ଟ ଏଡିଟିଂ କରି ଏହି ପେଜ୍ ମାଧ୍ୟମରେ ମୋତେ ବଦନାମ କରି ଚାଲିଛି। ଗତକାଲି ମୋତେ ଧମକପୂର୍ଣ୍ଣ ପୋଷ୍ଟ ମୋ ଚରିତ୍ର ସଂହାର କରି କରାଯାଇଛି। ଏହି ଏଫଆଇଆର୍ ସହିତ ସଂଲଗ୍ନ କରି ପୋଷ୍ଟ ହୋଇଥିବା ପେଜ୍ର ୟୁଆର୍ଏଲ୍ ସହିତ ସମୟ, ତାରିଖ ଏବଂ ସ୍କ୍ରିନସଟ୍ସ ଦାଖଲ କରୁଛି।
ବର୍ଷା ଅନୁଭବ ବିବାଦ ବଢୁଛି। ସାଇବର ଥାନାକୁ ଗଲେ ବର୍ଷା। ବର୍ଷା ତାଙ୍କ ଏଫଆଇଆର୍ରେ Anubhav Mohanty real hero of Kendrapara ନାଁରେ ତିଆରି ହୋଇଥିବା ଫେସବୁକ୍ ପୋଷ୍ଟ କଥା ଉଲ୍ଲେଖ କରିଛନ୍ତି। ସେପଟେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବର୍ଷା ପ୍ରିୟଦର୍ଶିନୀଙ୍କୁ ସମର୍ଥନ କରି ବର୍ଷା ଫ୍ୟାନ୍ସ କ୍ଲବ ନାଁରେ ଏକାଧିକ ପୋଷ୍ଟ, ଯାହାକୁ ବର୍ଷା ନିଜେ ପରିଚାଳନା କରୁଥିବା ଅଭିଯୋଗ କରି ପ୍ରତିକ୍ରିୟା ରଖିଛନ୍ତି ଅନୁଭବ। ଏବେ ଦେଖନ୍ତୁ ସୋସିଆଲ ମିଡିଆରେ ଦୁହିଁଙ୍କର କଥା କଟାକଟି। ବର୍ଷା ଫ୍ୟାନ୍ କ୍ଲବର ଅଭିଯୋଗ, ଜଣେ ମହିଳାର ନାରୀତ୍ୱ ଓ ମାତୃତ୍ୱକୁ ନେଇ ସୋସିଆଲ ମିଡିଆରେ ନିଜ ସ୍ୱାମୀ ପ୍ରଶ୍ନ ଉଠାଇବା ଆମ ସମାଜ ପାଇଁ କଳଙ୍କ। ଫେସବୁକରେ ଅନୁଭବଙ୍କ ଜବାବ, ଗତ 2 ବର୍ଷ ହେଲା ମିଡିଆ କେବଳ ମୋତେ ବଦନାମ କରି ଆସୁଛି। ଏବେ ଯେତେବେଳେ ଆପଣଙ୍କ ମୁଖା ପଛର ସତ ମୁଁ ସାମ୍ନାକୁ ଆଣୁଛି, ଆପଣ ଭୟଭୀତ ହୋଇପଡୁଛନ୍ତି। ବର୍ଷା ଫ୍ୟାନ୍ କ୍ଲବର ଅଭିଯୋଗ, ସୋସିଆଲ ମିଡିଆରେ କ'ଣ ସତ କ'ଣ ଅସତ୍ୟ ତାର ବିଚାର ହୁଏ ନା, ବିଚାର ହୁଏ ନ୍ୟାୟାଳୟରେ। ଜଣେ ଜନପ୍ରତିନିଧି ହୋଇ ସୋସିଆଲ ମିଡିଆରେ ଏଭଳି ଲେଖିବାକୁ ପଡୁଥିବାରୁ ମୁଁ ଖୁବ୍ ଦୁଃଖିତ, କିନ୍ତୁ ମୁଁ ଚୁପ୍ ହୋଇ ବସିପାରିବି ନାହିଁ। ବର୍ଷା ଫ୍ୟାନ୍ କ୍ଲବର ଅଭିଯୋଗ, ଜଣେ ସ୍ତ୍ରୀକୁ ନିର୍ଯାତନା ଦେଇ ଘର ଭିତରକୁ ପ୍ରବେଶ କରାଇ ନଦେଇ ପଳାଇବା ଓ ଘରେ ପ୍ରବେଶ କରିବାକୁ ପୋଲିସର ସହାୟତା ନେବାକୁ ପଡ଼ିବା ପାଇଁ ଦାୟୀ କିଏ? ଫେସବୁକରେ ଅନୁଭବଙ୍କ ଜବାବ, ଏଭଳି ମିଛ ଲୋକଙ୍କୁ ବିଶ୍ୱାସ ନ କରିବାକୁ ମୁଁ ଓଡ଼ିଶା ପୁଲିସ ଓ ସାଇବର ବିଭାଗକୁ ଅନୁରୋଧ କରୁଛି, କାରଣ ସେ ଜଣେ ନୁହନ୍ତି, ଏହା ପଛରେ ଏକ ଟିମ୍ କାମ କରୁଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ୟାସିନ ମଲ୍ଲିକଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଏହି ଦଣ୍ଡ ଶୁଣାଣି କରିଛନ୍ତି। ୟାସିନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି କୋର୍ଟରେ ଦାବି କରିଥିଲା ଏନ୍ଆଇଏ ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ସେପଟେ ୟାସିନଙ୍କ ଓକିଲ ଆଜୀବନ କାରାଦଣ୍ଡ ଦିଆଯାଉ ବୋଲି ଦାବି କରିଥିଲେ। କିଛିଦିନ ପୂର୍ବରୁ କୋର୍ଟ ୟାସିନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ ୟାସିନ କହିଥିଲେ କି ତାଙ୍କ ବିରୋଧରେ ଯେଉଁ ଆସିଥିବା ଅଭିଯୋଗକୁ ସେ ଚ୍ୟାଲେଞ୍ଜ କରିବାକୁ ଚାହୁଁନାହାନ୍ତି। ସେ ନିଜର ଅପରାଧକୁ ସ୍ୱୀକାର ମଧ୍ୟ କରିଥିଲେ। କାଶ୍ମୀର ଘାଟିରେ ଅଶାନ୍ତି ସୃଷ୍ଟି କରିବା, ବିଭିନ୍ନ ଆତଙ୍କୀ ଆକ୍ରମଣରେ ସିଧାସଳଖ ସମ୍ପୃକ୍ତି, ଆତଙ୍କବାଦ ଓ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ସହ ଜଡ଼ିତ ଏକ ମାମଲାରେ ଦିଲ୍ଲୀ କୋର୍ଟରେ ହାଜର ହୋଇ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ୟାସିନ ସ୍ୱୀକାର କରିଥିଲେ। ୟାସିନ କାଶ୍ମୀର ରାଜନୀତିରେ ବେଶ୍ ସକ୍ରିୟ ନେତା ଥିଲେ। ଯୁବକଙ୍କୁ ଉସ୍କାଇ ଆତଙ୍କୀ ସଂଗଠନରେ ଭର୍ତ୍ତି କରିବାରେ ତାଙ୍କର ଭୂମିକା ରହିଥିଲା। ଜମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ସହିତ ଜଡ଼ିତ ଥିଲେ ୟାସିନ। 2019ରେ କେନ୍ଦ୍ର ଏହି ସଂଗଠନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏଥିସହ 4 ଜଣ ବାୟୁସେନା କର୍ମଚାରୀଙ୍କୁ ହତ୍ୟା କରିଥିବା ଅଭିଯୋଗ ମଧ୍ୟ ୟାସିନଙ୍କ ଉପରେ ରହିଛି। ଦିଲ୍ଲୀରେ ୟାସିନଙ୍କ ଦଣ୍ଡ ଶୁଣାଣି ହୋଇଥିବା ବେଳେ ସେପଟେ କାଶ୍ମୀରରେ ଆରମ୍ଭ ହୋଇଛି ବିରୋଧ ପ୍ରଦର୍ଶନ। ସ୍ଥିତିକୁ ଦୃଷ୍ଟିରେ ରଖି ପୁରା ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି।